ସ୍ୱାଗତ କରୁଛେ ସମ୍ବଲପୁରୀ ଜୈନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଚାଲୁନ୍ ଦେଖମା, ଆଜି ଗୋଟେ ନୂଆ ଅପଡ଼େଟ୍ ହେଇଛି, ଯେନ୍ଟାକି ସୁପ୍ରିମକୋର୍ଟର ଜଜମେଣ୍ଟ ହେଲା। ଏନ୍ଓଏସ୍ରେ ସିଟି ଆପଣମାନେ ଯଦି କରିଛନ୍, ତାହେଲେ ପୁରା ଫାଇନାଲ୍ ଜଜମେଣ୍ଟଟା ଆସିଯାଇଛେ, ତାର ବିଷୟରେ ଜାନ୍ମା। ଏବଂ ଆପଣମାନଙ୍କର ଯେନ୍ ଜେଟିଏସ୍ ଆପ୍ଲାଏ କରିଥିଲେ ଓଡ଼ିଶାରେ 20,000ର ଜେଟିଏସ୍, ତାର ଉପରେ କାଣା ପ୍ରଭାବ ପଡ଼ବା, ଏନ୍ଓଏସ୍ ସିଟିର ଫାଇନାଲ୍ ଜଜମେଣ୍ଟ ତାର ଉପରେ କାଣା ଫାଇନାଲ୍ ମାନେ ପ୍ରଭାବ ପଡ଼ବା ଆମର ଯେନ୍ ଜେଟି ଉପରେ, ତାର ବିଷୟରେ ଜାନ୍ମା। ଏବଂ ଜେଟିର ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବା, କାଣା ହେଲା ତାର ରେଜଲ୍ଟ ଡିଟେଲ୍ ଜାନ୍ମା। ଏବଂ ଜେଟି କଟଅଫ୍ କେତେ ଯାଇପାରେ, ତାର ଅନୁମାନିକ କଟଅଫ୍ ଆମେ ଦେଖ୍ମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍, ଏନ୍ତା ନୂଆ ନୂଆ ଅପଡ଼େଟ୍ ପାଖେ ବହୁତ ଜଲ୍ଦି ଆସ୍ବା। ଚାଲୁନ୍ ଦେଖ୍ମା ଜଜମେଣ୍ଟଟା କାଣା। ଦେଖୁନ୍, ପୁରା ଏଇଟା ପୁରା Supreme Court of India Civil Appellate Jurisdictions ଦେଖୁଥିବେ। ଏଇ ପିଡିଏଫ୍ଟା ଏଇଟା ଗୋଟେ ପୁରା ବର୍ତ୍ତମାନ ଆଇଛେ ଆଜି 28 ନଭେମ୍ବର ଆଜ ଫାଇନାଲ୍ ରିପୋର୍ଟ ଆଇଛେ। ବିଭିନ୍ନ ହାଇକୋର୍ଟରେ କେସ୍ ଚାଲିଥିଲା, ଯେନ୍ଟାକି ଏନ୍ଓଏସ୍ ସିଟି ବାବଦରେ ଚାଲିଥିଲା। ବିଭିନ୍ନ ଜୁନିୟର ଟିଚର୍ ବା ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେନ୍ ଟିଚର୍ ପୋଷ୍ଟ ଥିଲା, ସେନୁ ଏମାନେ ଆପ୍ଲାଏ କରିପାରିବେ କି ନାଇଁ ନେଇପାରନ୍ ଏନ୍ଓଏସ୍ ପିଲା। ଏବଂ ପୁରା କନଫର୍ମ ନାଇଁ ହେଇଥାଇ ସେମାନେ ଆପ୍ଲାଏ ମାନେ କଲେ ପାଇପାରିବେ କି ନାଇଁ ପାଇପାରନ୍ ଯେ, ସେଥିଲାଗି ବହୁତ ଠାନେ କେସ୍ ଚାଲିଥିଲା, ଯେନ୍ଟାକି ବିହାର, ଉତ୍ତରାଖଣ୍ଡ ହେଲା। ତାର ପୁରା ଡିଟେଲ୍ ଦେଖ୍ମା ଚାଲୁନ୍, କାଣା ହେଇଛି ଆଜି ଫାଇନାଲ୍ ରିପୋର୍ଟଟା। ଫାଇନାଲ୍ ରିପୋର୍ଟରେ ଏଇଟା କହିଛି, ଯେନ୍ଟାକି ଏନ୍ଓଏସ୍ ପିଲା ଓଡ଼ିଶାରେ ଦେଖୁନ୍, 20,000 ଯେନ୍ ଜେଟି ପୋଷ୍ଟ ବାହାରିଥିଲା, ତାର ପୁରା ଇନ ଲେଖିଛେ କିଏ ଆପ୍ଲାଏ କରବା, କିଏ ନାଇଁ ଆପ୍ଲାଏ। ଖାଲି ଓନ୍ଲି 2 ଇୟର୍ ଡିପ୍ଲୋମା ବାଲେ ଆପ୍ଲାଏ କରିବେ ବୋଲି ଲେଖିଦେଇଥିଲା। ସେଥିଲାଗି ସେମାନେ ମଧ୍ୟ ଆପ୍ଲାଏ କରିଦେଇଥିଲେ। 2 ଇୟର୍ DElEd ପିଲାମାନେ ଆପ୍ଲାଏ କରିବେ, ଯେନ୍ଟାକି ଜୁନିୟର ଟିଚର୍ ବୋଲି ଲେଖା ହେଇଥିଲା ହେଲା, ଓଡ଼ିଶାର ଯେନ୍ ନୋଟିଫିକେସନ୍ ବାହାରିଥିଲା। କିନ୍ତୁ ଏନ୍ଓଏସ୍ ପିଲା ମଧ୍ୟ ଆପ୍ଲାଏ କରିଦେଇଛନ୍ ସେମାନେ 18 ମାସ। ଦେଖୁନ୍, ତାଙ୍କର କାରଣ କାଣା ଦେଖୁନ୍, ଏନ୍ଓଏସ୍ ପିଲାମାନେ 18 ମନ୍ଥ ହେଲା, ମାତ୍ର 18 ମନ୍ଥର ସେମାନେ ଟ୍ରେନିଂ କରିଛନ୍। କେନ୍ ଲେଭେଲ୍ ଆମର ଯେନ୍ ଅଛେ, ମାତ୍ର 18 ମାସର ସେମାନେ ଟ୍ରେନିଂ କରିଛନ୍ ଏବଂ ଫେର୍ ODL mode ମାନେ ଡିଷ୍ଟାନ୍ସ ମୋଡ଼୍ରେ ଏନ୍ଓଏସ୍ରେ ସେମାନେ ଟ୍ରେନିଂ କରିଥିଲେ। କିନ୍ତୁ ରେଗୁଲାର ପିଲାମାନେ ଦେଖୁନ୍, 2 ଇୟର୍ ରେଗୁଲାର ଡିପ୍ଲୋମା କରୁଛନ୍ ରେଗୁଲାର ପିଲାମାନେ। ଇଟାକେ ନେଇକରି ଇକ୍ୱିଭାଲେଣ୍ଟ ଏ ବୋଲିକି, ଦୁଇଟା ଆଗରଟା ଇକ୍ୱାଲ୍ ଏ ବୋଲିକିରି ବହୁତଟେ କେସ୍ ଚାଲିଥିଲା ବିଭିନ୍ନ କୋର୍ଟରେ। ବିହାରରେ ଚାଲିଥିଲା ତା ଜେଟି ରିକ୍ରୁଟମେଣ୍ଟ ହେଲା ଟାଇମ୍ରେ ଏବଂ ଆଉ ମଧ୍ୟ ଯେନ୍ଟାକି ଉତ୍ତରାଖଣ୍ଡରେ ମଧ୍ୟ ଚାଲିଥିଲା। ଦେଖୁଥିବେ, ଉତ୍ତରାଖଣ୍ଡରେ ପୁରା ଇକ୍ୱିଭାଲେଣ୍ଟ ବୋଲି କହିଦେଇଥିଲା। ତାହାକେ ନେଇକରି ସୁପ୍ରିମକୋର୍ଟ ମଧ୍ୟ ହେଇଥିଲା କେସ୍ ଏବଂ ସୁପ୍ରିମକୋର୍ଟର ଫାଇନାଲ୍ ବହୁତ ଡିସିଜନ୍ ନେଲା ପରେ ଲାଷ୍ଟ ଫାଇନାଲ୍ ଜଜମେଣ୍ଟଟା ଆଜି ପୁରା ଆସିଯାଇଛେ। ଫାଇନାଲ୍ ରିପୋର୍ଟ ହେଲା ପୁରା କମ୍ପ୍ଲିଟ୍, ଏଟାକେ ଆଉ କେହି କାଟି ନାଇଁ ପାରନ୍। ଏବଂ ଇନ କହିଛି ଯେନ୍ଟାକି ସୁପ୍ରିମକୋର୍ଟ ପୁରା କହିଦେଇଛି, ଯେନ୍ଟାକି ପୁରା ମାନେ ଏନ୍ଓଏସ୍ ପିଲାମାନେ ନିଜେ ଗୋଟେ ଭାବ, ଯେନ୍ଟାକି 18 ମାସ ଯଦି ଘରେ ବସିକି ସେମାନେ ଟ୍ରେନିଂ କଲେ, ବିନା କିଛି ଆସାଇନମେଣ୍ଟ ଲିଖିକରି, ବିନା ରେଗୁଲାରରେ କିଛି ଟିଚିଂ ନାଇଁ ଦେଇକରି, କିଛି ନାଇଁ, ଓନ୍ଲି ସେମାନେ ଦେଖୁନ୍ ପ୍ରାଇଭେଟ୍ ସ୍କୁଲରେ ପଢ଼େଇ ଦେଲେ ଏବଂ ଏନ୍ଓଏସ୍ରେ ଲିଖେଇଦେଲେ ଏବଂ ସେମାନେ 18 ମାସରେ ସାର୍ଟିଫିକେଟ୍ ଗୋଟେ ଆଣି ପକାଇଲେ। ସେମାନେ କେନ୍ତାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିପାରିବେ? ଏବଂ ରେଗୁଲାର ପିଲାଟେ ଯେନ୍ଟାକି 2 ବରଷ ପୁରା 2 ଇୟର୍ସ ସେ କାଣା ଆସାଇନମେଣ୍ଟ ହେଲା, ଟିଚିଂ ହେଲା, ବିଭିନ୍ନ ପ୍ରୋଜେକ୍ଟ ହେଲା ଏବଂ ପୁରା ଡେଲି କୋର୍ସ, ପୁରା ଡେଲି ତାର୍ମାନେ କ୍ଲାସ୍ ଯାଇକରି ସେ ଟ୍ରେନିଂ କର୍ବା। ଏବଂ ଜଣେ ବିନା ଟ୍ରେନିଂ କରିକି, ବିନା ଯାଇକରି ନିଜେ ଇନକମ୍ କରିକିରି, ତାର୍ମାନେ ପ୍ରାଇଭେଟ୍ ସ୍କୁଲରେ ଇନକମ୍ କରିକରି ସେ ଯଦି ଇଟା ସମାନ ହେଲା ବୋଲେ, ସେଟା ତ ପୁରା ସୁପ୍ରିମକୋର୍ଟ ସେଟାକେ ଜାଣିବାର କଥା ନା। ଆମେ ନିଜେ ଜାଣିପାରୁଛେ ଦୁଇଟା ଇକ୍ୱାଲନେସ୍ ବୋଲିକିରି, not equal ବୋଲିକିରି। ସେଥିଲାଗି ସୁପ୍ରିମକୋର୍ଟ ପୁରା ଆଜି ପାସ୍ କରିଦେଇଛି ବା ଜଜମେଣ୍ଟ ପୁରା ଦେଇଦେଇଛି ଯେ the appeals are allowed ହେଲା। The impugned judgment and order date 14 September 2022ରେ ଯେନ୍ ହେଇଥିଲା ଉତ୍ତରାଖଣ୍ଡର High Court of Uttarakhand Nainital is quashed and set aside ହେଲା, କ୍ୱାସ୍ଡ। ଏବଂ the writ petition filed by the original writ petitioner are dismiss କରାହେଲା, ବୁଝିଲେ କି ନାହିଁ? ଏବଂ ପେଣ୍ଡିଂ ଆପ୍ଲିକେସନ୍ ଦେଖୁନ୍, pending application if any shall stand disposed in above terms। ପୁରା ଡାଇରେକ୍ଟ ଲିଖିଦେଇଛି, ଡିସମିସ୍ କରାହେଲା ବା ସେମାନେ ଇଲିଜିବୁଲ୍ ନୁହେଁ ସେ ବୋଲି ପୁରା ଡାଇରେକ୍ଟ ଲେଖିଦେଇছে। ଓକେ, ଯେନ୍ଟାକି ଉତ୍ତରାଖଣ୍ଡରେ ଚାଲିଥିଲା କେସ୍, ଇକ୍ୱିଭାଲେଣ୍ଟ ବୋଲି ଚାଲିଥିଲା, ସେମାନେ ଇକ୍ୱିଭାଲେଣ୍ଟ ନାଇଁ ସେ ବୋଲି ପୁରା ଡାଇରେକ୍ଟ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା, ସେମାନେ ଇକ୍ୱିଭାଲେଣ୍ଟ ନାଇଁ ବା ସେମାନେ ରେଗୁଲାର ଟିଚର ବା ଗଭର୍ଣ୍ଣମେଣ୍ଟ ଟିଚର ଲାଗି ଆପ୍ଲାଏ କରିପାରିବେ ନାହିଁ, ପ୍ରାଇମେରୀ ଟିଚରରେ ଆପ୍ଲାଏ କରିପାରିବେ ନାହିଁ। ସେମାନେ ଓନ୍ଲି ପ୍ରାଇଭେଟ୍ ସ୍କୁଲରେ ପଢ଼ାବାର୍ ଲାଗି ଇଲିଜିବୁଲ୍। ଓକେ, ସେମାନେ ଗଭର୍ଣ୍ଣମେଣ୍ଟ ଟିଚର ବା ଗଭର୍ଣ୍ଣମେଣ୍ଟ ଜେଟି ଆଉ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ପୁରା ତାର୍ ମାନେ NCTE guideline ଅନୁସାରେ ଯେନ୍ଟାକି 2 ଇୟର୍ ଡିପ୍ଲୋମା କୋର୍ସ କରିଥିଲେ ଯାଇକିରି, 2 ଇୟର୍ ଡିପ୍ଲୋମା DElEd କରିଥିଲେ ଯାଇକିରି ସେମାନେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବା ଗଭର୍ଣ୍ଣମେଣ୍ଟ ଜେଟି ଲାଗି ଆପ୍ଲାଏ ହେଇପାରିବେ କିମ୍ବା KV ଲାଗି ଆପ୍ଲାଏ ହେଇପାରିବେ, ଆପ୍ଲାଏ କରିପାରିବେ। ହେଲା, ଏମାନେ 2 ଇୟର୍ ତ ଡିପ୍ଲୋମା କରିନାହିଁ, 18 ମାସ କରିଛନ୍, ସେଥିଲାଗି ତାକୁ ପୁରା ରିଜେକ୍ଟ କରାହେଲା ଏବଂ ସେମାନେ ଟୋଟାଲି ଆଉଟ୍ ହେଇଗଲେ ଅଲ୍ ଇଣ୍ଡିଆରେ। ଓକେ, ଚାଲୁନ୍ ଦେଖମା ଜେଟିର କାଣା ହେଇଛି। ଯେନ୍ଟାକି ଜେଟିର ଆପଣମାନେ ଜାଣିଥିବେ, ଜେଟି ଏକ୍ଜାମ୍ ପୁରା କମ୍ପ୍ଲିଟ୍ ହେଇଗଲା। 20,000ର ପୋଷ୍ଟ ଯେନ୍ ବାହାରିଥିଲା, ତାର ଫର୍ମ ଆପ୍ଲାଏନୁ ଆରମ୍ଭ କରିକିରି ଏକ୍ଜାମ୍ ମଧ୍ୟ ସରିଗଲା। ହେଲା, ଆଉ ଏକ୍ଜାମ୍ର କେନ୍ ଲେଭେଲ୍ରେ ହେଇଥିଲା ଆପଣମାନେ ଜାଣିଥିବେ। 240 ମାର୍କର ମାନେ ଏକ୍ଜାମ୍ ହେଇଥିଲା। ହେଲା, 240 ମାର୍କର ଏକ୍ଜାମ୍ ହେଇଥିଲା ଏବଂ 200 120ଟା କ୍ୱେଶ୍ଚନ୍ ଥିଲା। ପିଲାମାନେ ଯେନ୍ 200 120ଟା କ୍ୱେଶ୍ଚନ୍ ଥିଲା, 240 ମାର୍କର ଟୋଟାଲ୍ ଏକ୍ଜାମ୍ ହେଇଥିଲା। ବହୁତ ପିଲା ସିଟି ବହି ହେଲା ବା DLD ବହି ଯେନ୍ଟା କହୁଛୁଁ ଓଡ଼ିଶାରେ, DLD ବହି କିମ୍ବା TBW ଇତ୍ୟାଦି ପଢ଼ିଛନ୍, କିନ୍ତୁ କ୍ୱେଶ୍ଚନ୍ କେନ୍ ଲେଭେଲ୍ର ହେଲା, ଯେନ୍ଟାକି OTET ବି ଫଲୋ କରିଥିଲେ, OTET question ମଧ୍ୟ ଫଲୋ କରିଛନ୍। ହେଲା, OTET question ମଧ୍ୟ ଫଲୋ କରିଛନ୍, କିନ୍ତୁ ଏନ୍ତା ଲେଭେଲ୍ର କ୍ୱେଶ୍ଚନ୍ ଆସିଲା ଯେନ୍ଟାକି ଅଟୋମେଟିକ୍ 2 ମାର୍କିଆ ଯେହେତୁ ଏନ୍ତା ଲେଭେଲ୍ ବଦଳେଇ ଦେଲା ଏ କ୍ୱେଶ୍ଚନ୍ଟା ଇଜି ଟୁ ଇଜି ତ ନେଇ, ପୁରା ମାନେ ହାର୍ଡ଼ ହେଲା, ଯେନ୍ଟାକି ପୁରା ଅଲଗା ଅଲଗା ପ୍ରକାର ସିଲାବସ୍କେ ଫଲୋ ନାଇଁ କଲା, ଆଉଟ୍ ଅଫ୍ ସିଲାବସ୍ ମାନେ କହିଦେଲେ କହିଲେ ବି ଚଲବା, ବୁଝିଲେ କି ନି? କିଛିଟା କ୍ୱେଶ୍ଚନ୍ ଭଲ୍ ଥିଲା, 50%, 50 ନାଇଁ, 20 30% କ୍ୱେଶ୍ଚନ୍ ମସ୍ତ ଥିଲା। ହେଲା, କିନ୍ତୁ ପୁରା 70% କ୍ୱେଶ୍ଚନ୍ ଯେନ୍ଟାକି ପୁରା ହାର୍ଡ଼ ଥିଲା ସବୁ ପିଲା। ହେଲା, ସବୁ ସିଫ୍ଟରେ 70% କ୍ୱେଶ୍ଚନ୍ ହାର୍ଡ଼ ଥିଲା ଆଉ କିଛି କିଛି ସିଫ୍ଟରେ ମସ୍ତ ବି ଥିଲା। ସେଟାକେ ନେଇକିରି ପୁରା ଆନ୍ସର୍ କି ମଧ୍ୟ ଛାଡ଼ିଦେଲାନ ଗଭର୍ଣ୍ଣମେଣ୍ଟ। ଆପଣମାନେ ଦେଖୁଥିବେ, ପେଡାଗୋଜି ଏତେ ହାର୍ଡ଼ ଥିଲା ଯେ ଯେନ୍ଟାକି ପିଲାମାନଙ୍କୁ ବହୁତ କଡ଼ା ଲାଗୁଥିଲା। ହେଲା, ଆଉ ସେଥିର୍ଲାଗି କଟ୍ ଅଫ୍ କେତେ ଯିବା, ନର୍ମାଲାଇଜେସନ୍ ମାର୍କ ଆଗକେ ଅଛେ ଏବଂ ଗ୍ରେସ୍ ମାର୍କ ମଧ୍ୟ ମିଲବାର୍କେ ଯାଉଛି। ଗ୍ରେସ୍ ମାର୍କ ଦେଖୁନ୍, ବିଭିନ୍ନ କ୍ୱେଶ୍ଚନ୍ ଭୁଲ ଥିଲା, ଯେନ୍ଟାକି ପ୍ରତ୍ୟେକ ସିଫ୍ଟରେ 2ରୁ 3ଟା କ୍ୱେଶ୍ଚନ୍ ପୁରା ମିଷ୍ଟେକ୍ ଥିଲା ଆଉ ଅଧିକ ମଧ୍ୟ ଥିଲା, କିନ୍ତୁ ମିନିମମ୍ 2ରୁ 3ଟା କ୍ୱେଶ୍ଚନ୍ ଭୁଲ ଥିଲା। ଦୁଇଟା ଧରିଦିଅ, ଦୁଇଟା କ୍ୱେଶ୍ଚନ୍ ଯଦି ଭୁଲ ଥିଲା, 4 ମାର୍କା ପୁରା ଗ୍ରେସ୍ ମାର୍କ ମିଲବାର ମିନିମମ୍। ପ୍ରତ୍ୟେକ ସିଫ୍ଟରେ 4 ମାର୍କା ଗ୍ରେସ୍ ମାର୍କ ମିଲବା। ହେଲା, don't worry, ପୁରା 4 ମାର୍କା ଗ୍ରେସ୍ ମାର୍କ ମିଲବା। ଏବଂ ନର୍ମାଲାଇଜେସନ୍ ମାର୍କ ମଧ୍ୟ ଦେଖୁନ୍, ସିଫ୍ଟ ଆପଣଙ୍କର ଯେନ୍ଟାକି 3 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ, ଯେନ୍ଟାକି ଫାର୍ଷ୍ଟ ପେପର୍ ଏବଂ ସେକେଣ୍ଡ ପେପର୍ର ଏକ୍ଜାମ୍ ହେଇଥିଲା ଏବଂ ପ୍ରତ୍ୟେକ ସିଫ୍ଟକେ ସେମାନେ ଏଇଟା ଏଭାରେଜ୍ ପକେଇକରି ଯେନ୍ଟାକି ଆପଣଙ୍କର ନର୍ମାଲାଇଜେସନ୍ କରିବେ ଏବଂ ନର୍ମାଲାଇଜେସନ୍ ମାର୍କ ମଧ୍ୟ ଇକ୍ୱାଲ୍ କରବାର୍କେ ଚାହିଁବେ, ଯେନ୍ଟାକି କେନ ହାର୍ଡ଼ ଥିବା, କେନ୍ ସିଫ୍ଟର ଗୋଟେ ହାର୍ଡ଼ ଥିବା, ହାର୍ଡ଼ରେ ହେଇଥିବା କ୍ୱେଶ୍ଚନ୍ ଏବଂ କେନ୍ ସିଫ୍ଟ ମସ୍ତ ପଡ଼ିଥିବା, ଇଜି ପଡ଼ିଥିବା। ସେଥିଲାଗି ସବୁ ସିଫ୍ଟକେ ଇକ୍ୱାଲ୍ କରିକିରି କେନ୍ ସିଫ୍ଟ କାଣା ଅଛି ତାର ଡିଟେଲ୍ ପୁରା ଏଇଟା କରିବେ ଏବଂ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ହିସାବ କରିବେ ଏବଂ ଆପଣଙ୍କର ରେଜଲ୍ଟ ମଧ୍ୟ ବହୁତ ଜଲ୍ଦି ଆସବାର୍କେ ଯାଉଛି, ଯେନ୍ଟାକି ନର୍ମାଲାଇଜେସନ୍ ମାର୍କ କେତେ ଆଣିଲେ ଏବଂ ଆପଣଙ୍କର ର ସ୍କୋର୍ କେତେ ଅଛି। ହେଲା, ର ସ୍କୋର୍ କେତେ ଅଛି ଏବଂ ନର୍ମାଲାଇଜେସନ୍ ମାର୍କ କେତେ ଅଛି, ଆପଣଙ୍କର ଡିଟେଲ୍ ବହୁତ ଜଲ୍ଦି ଆସବା। ୱେଟିଂ କରୁନ୍, ବହୁତ ଜଲ୍ଦି ଆସବାର୍କେ ଯାଉଛି, ମାନେ 3 ତାରିଖରୁ ପୁରା 10 ତାରିଖ ମଧ୍ୟରେ ପୁରା ବହୁତ ଜଲ୍ଦି ଆସବାର୍କେ ଯାଉଛି। ଡିସେମ୍ବର ହେଲା, ଡିସେମ୍ବର 3ରୁ 10 ତାରିଖ ମଧ୍ୟରେ ମାନେ ମ୍ୟାକ୍ସିମମ୍ ସମ୍ଭାବନା ଅଛି ଏଇ 3ରୁ 10 ତାରିଖ ମଧ୍ୟରେ ଆସବା ବୋଲିକିରି। ଆଜି ପିଲାମାନେ ଯାଇଥିଲେ ଦେଖୁନ୍ ଭୁବନେଶ୍ୱର, ଯେନ୍ଟାକି ଷ୍ଟ୍ରାଇକ୍ କରି ଓସେପା ଏବଂ ଓଏଷ୍ଟା ତରଫରୁ, ସରି, ଓଏଷ୍ଟା ଓ ଓଜେଟା ତରଫରୁ ଯାଇଥିଲେ। ସେମାନେ କିଛି ନାଇଁ ଶୁଣିଲେ, ମାନେ ତାଙ୍କ ଦାବି ଥିଲା ଯେନ୍ଟାକି ଜାଣିଥିବେ, JTK ତାର୍ ମାନେ ଯେନ୍ ସିଲେକ୍ସନ୍ ହେବା, 20,000 ସିଲେକ୍ସନ୍ ହେବା, ଦେଢ଼ ଗୁଣା ପିଲାକୁ ନିଆଯାଉ, ଯେନ୍ଟାକି ଡକୁମେଣ୍ଟ ଭେରିଫିକେସନ୍ କଟିଯିବେ ମଧ୍ୟ ବହୁତ ଛୁଆ ପିଲାମାନେ ହେଲା। ଦେଖୁନ୍, ଡକୁମେଣ୍ଟ ଭେରିଫିକେସନ୍ ସତ କଟିଯିବେ ବି। କାଁ ହେଲେ କି ଦେଖୁନ୍, କିଛିଟା ଫେକ୍ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିଛନ୍, ମାନେ ଏସ୍ପାଇରାଣ୍ଟ ମାନେ ଆପ୍ଲାଏ କରିଛନ୍, ତାଙ୍କର OTET ବିନା କ୍ୱାଲିଫାଏ କରିକି ମଧ୍ୟ ଆପ୍ଲାଏ କରିଦେଇଛନ୍। ଆଉ କିଏ NOS ପିଲା ମଧ୍ୟ ଦେଖୁନ୍ କଟବାର୍କେ ଯାଉଛନ୍। ତାର୍ ସାଙ୍ଗେ ଦେଖୁନ୍, କାହାର ସାର୍ଟିଫିକେଟ୍ ନେଇଥାଇକିରି ମାନେ ସେକେଣ୍ଡ ଇୟର୍ କରୁଥିଲେ ମଧ୍ୟ ସେମାନେ ଆପ୍ଲାଏ କରିଦେଇଛନ୍ ବିନା ସାର୍ଟିଫିକେଟ୍ରେ ହେଲା। ଏନ୍ତା ବହୁତଟି ପିଲା ଆପ୍ଲାଏ କରିଦେଇଛନ୍ ଫେକ୍ଟା, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସେମାନେ ପୁରା ମଧ୍ୟ ପୁରା କଟବେ। ସେଥିର୍ଲାଗି 1.5 ଗୁଣା ସିଲେକ୍ସନ୍ ମାନେ ଡକୁମେଣ୍ଟ ଭେରିଫିକେସନ୍ ଲାଗି ନେବାର୍କେ, DV ଲାଗି ନେବାର୍କେ ସେମାନେ ଦାବି କରୁଥିଲେ। ଏବଂ ସେ ଓସ୍ପା ତରଫରୁ କିଛି ରେସ୍ପନ୍ସ ନେଇ ଆସି। ଟୋଟାଲ୍ ଆମେ ଯାହା ଜାଣିଛୁ, ମାନେ ଜାଣବାର୍କେ ପାଇଛୁ ଯେ କିଛି ଦିନ ପରେ ଆସିଯାଇପାରେ ତାର୍ ଡିଟେଲ୍। ଏବଂ ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମଧ୍ୟ ଜଣା ନାଇଁ ଯିବାର୍। କିନ୍ତୁ ଆମର ଯେନ୍ ଅଛି ନୋଟିଫିକେସନ୍ରେ ଯେନ୍ ବାହାରିଛେ, ଆପଣଙ୍କ ଯେନ୍ ପୁରା ଦେଖିଥିବେ, district selection followed by କାଣା ଆପଣଙ୍କର ଯେନ୍ ର୍ୟାଙ୍କ ହେଲା, ଷ୍ଟେଟ୍ ର୍ୟାଙ୍କ। ଷ୍ଟେଟ୍ ର୍ୟାଙ୍କ ତ ନେଲେ ହିଁ ଆପଣଙ୍କର merit list, okay, followed by merit list। ଆପଣଙ୍କର ଯେନ୍ ମେରିଟ୍ ଲିଷ୍ଟରେ ଥିବା ନା, ସେଟାକେ ଫଲୋ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏଇଟା ଦିଆହେବା ପୋଷ୍ଟ। ଇନ ଗୋଟେ ଦେଖ, ଯେନ୍ଟାକି ସୁଦାମ ମାରାଣ୍ଡି, ଯେନ୍ଟାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସେ କ୍ୱେଶ୍ଚନ୍ କରିଥିଲେ, ସରି, ତାରାପ୍ରସାଦ ବାହିନୀପତି ଶିକ୍ଷକ ନିଯୁକ୍ତି, ରାଜ୍ୟସ୍ତରୀୟ ଶିକ୍ଷକ ନିଯୁକ୍ତିରେ ପ୍ରଶ୍ନ ପଚାରିଥିଲେ। ତାର ଉତ୍ତର ସୁଦାମ ମାରାଣ୍ଡି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଦେଇଥିଲେ, ରାଜ୍ୟରେ ସମସ୍ତ 30 ଗୋଟି ଜିଲ୍ଲାର ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଚୟନ ପ୍ରକ୍ରିୟା ହେଲା ରାଜ୍ୟସ୍ତରରେ ହେଉଥିଲେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ଦ୍ୱାରା ଦିଆଯାଇଥିବା ପସନ୍ଦ ତଥା ମେଧା ତାଲିକାକୁ ଦୃଷ୍ଟିରେ ରଖି ଜିଲ୍ଲାମାନଙ୍କରେ ନିୟୋଜନ କରାଯାଇଥାଏ। ଏହାଫଳରେ ପ୍ରତ୍ୟେକ ଜିଲ୍ଲା ତଥା ପଛୁଆ ଜିଲ୍ଲାର ଯୁବକ ଯୁବତୀମାନେ ସେମାନଙ୍କର ମନପସନ୍ଦ ବା ପସନ୍ଦ ତଥା ମେଧା ଅନୁସାରେ ନିୟୋଜିତ ହୋଇଥାନ୍ତି ବୋଲିକି ସେ ଲେଖିଛି ହେଲା। ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଦେଇଥିବେ ଫାର୍ଷ୍ଟ ପ୍ରିଫରେନ୍ସ, ସେ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ପାଇବେ, ଦେନ୍ ଅଦର ଡିଷ୍ଟ୍ରିକ୍ଟ ଆପଣଙ୍କର ପ୍ରିଫରେନ୍ସ ଆଗକେ ଯିବ। ଓକେ, କଟ୍ ଅଫ୍ କେତେ ଯାଇପାରେ? କଟ୍ ଅଫ୍ ମାନେ ଯାଇପାରେ ଆପଣଙ୍କର କଟ୍ ଅଫ୍ ଆର୍ଟ୍ସ ପିଲାଙ୍କର ଲାଗି ଏବଂ ସାଇନ୍ସ ପିଲାଙ୍କର ଲାଗି ପେପର୍ 1 UR ଯାଇପାରେ ଯେନ୍ଟାକି 150 ପ୍ଲସ୍, ଆର୍ଟ୍ସ ସାଇନ୍ସ ମଧ୍ୟ 155 ପ୍ଲସ୍ ଯାଇପାରେ ଏବଂ SEBC ମଧ୍ୟ 145 ପ୍ଲସ୍ ଏବଂ ସାଇନ୍ସ 150 ପ୍ଲସ୍ କଟ୍ ଅଫ୍ ଯିବା। ଏବଂ ଆପଣଙ୍କର SC, SC ST ମାନଙ୍କରଟା ଯେନ୍ଟାକି 100 ପ୍ଲସ୍ ରଖିଥିଲେ ବା 90 ପ୍ଲସ୍ ରଖିଥିଲେ ସେମାନେ ପାଇବାର ଚାନ୍ସ ଅଛି। ST ବାଲାଙ୍କର ବହୁତ ଚାନ୍ସ ଅଛି, ଯେନ୍ଟାକି 80 90 ରଖିଥିଲେ ମଧ୍ୟ ସେମାନେ ପାଇଯିବେ। ଓକେ, ଧନ୍ୟବାଦ।